ଯାଦୁର ମେକଅପ୍। ଗୋଟିଏ ଗାଁରେ ଏକ ଛୋଟିଆ ପରିବାର ରହୁଥିଲେ। ଗୋଟିଏ ବୁଢ଼ୀ ମା ଓ ତାର ଝିଅ। ଝିଅର ନାଁ ନିତୁ। ନିତୁ ଦେଖିବାକୁ ବହୁତ ସୁନ୍ଦର ଏବଂ ଭଲ ପିଲା ଥିଲା। ନିତୁର ମା ସବୁବେଳେ ବେମାର ରହୁଥିଲେ। ଏହି କାରଣରୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଏ। ନିତୁ ବହୁତ କାନ୍ଦେ। ନିତୁ ବହୁତ ଏକୁଟିଆ ହୋଇଯାଏ। ନିତୁର ମାମୁଁ ମାଇଁ ଘରକୁ ଆସନ୍ତି ଆଉ ତାକୁ କହନ୍ତି,
ଝିଅ, ତୁ ଚିନ୍ତା କରନି, ଆଜିଠୁ ଆମେ ସମସ୍ତେ ତୋ ସହିତ ଅଛୁ।
ନିତୁର ମାମୁଁ ମାଇଁ ବହୁତ ଲୋଭୀ ଥିଲେ। ସେମାନଙ୍କ ଆଖି ନିତୁର ସମ୍ପତ୍ତି ଉପରେ ଥାଏ। ନିତୁ ଯେବେ ବଡ଼ ହୋଇଯାଏ, ତାର ମାମୁଁ ମାଇଁ ଚୁପଚାପ ତାର ସମ୍ପତ୍ତି କାଗଜରେ ତାର ଦସ୍ତଖତ ନେଇ ସବୁ ସେମାନଙ୍କ ନାମରେ କରିଦିଅନ୍ତି ଏବଂ ତାକୁ ଚାକରାଣୀ କରି ରଖନ୍ତି। ଘରର ସବୁ କାମ ନିତୁ ହାତରେ କରାନ୍ତି। ନିତୁର ମାମୁଁଙ୍କ ଏକ ଝିଅ ଥିଲା, ଯାହାର ନାଁ ମଧୁ ଥିଲା। ମଧୁ ବହୁତ ଚଞ୍ଚଳ ପ୍ରକୃତିର ଥିଲା। ତାକୁ ସଜେଇ ହୋଇ ରହିବା ପାଇଁ ବହୁତ ଭଲ ଲାଗୁଥିଲା। ଥରେ ଗାଁରେ ସୁନ୍ଦରୀ ପ୍ରତିଯୋଗିତା ହେଲା। ମଧୁ ବହୁତ ଖୁସି ହୋଇଗଲା। ସେ ତା ମାଆକୁ କହିଲା, ମା, ମୁଁ ମଧ୍ୟ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବି। ତୁମେ ମୋ ପାଇଁ ବଜାରରୁ ମେକଅପ୍ ଆଣିଦିଅ ନା। ମଧୁର ମା ମଧୁକୁ କହନ୍ତି, ଠିକ୍ ଅଛି ଝିଅ, ମୁଁ ଆଜି ବଜାରକୁ ଯାଇ ସବୁଠାରୁ ସୁନ୍ଦର ମେକଅପ୍ ତୋ ପାଇଁ ଆଣିଦେବି। ମଧୁ ଏହା ଶୁଣି ବହୁତ ଖୁସି ହୋଇଯାଏ। ଏସବୁ କଥା ନିତୁ ପଛରେ ରହି ଶୁଣୁଥାଏ। ତା ମନରେ ମଧ୍ୟ ଏହି ଭାବନା ଆସେ ଯେ କ'ଣ ମୁଁ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେବି କି? ନିତୁ ନିଜ ମାଇଁକୁ ଯାଇ କହେ, ମାଇଁ, ମୋ ପାଇଁ ମଧ୍ୟ ଗୋଟିଏ ମେକଅପ୍ ଆଣିଦିଅ ନା, ମୁଁ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେବି। ନିତୁର ମାଇଁ ନିତୁକୁ ଏକ ଜୋରରେ ଚାପୁଡ଼ା ଦିଅନ୍ତି ଆଉ କହନ୍ତି, ଆରେ ଅସୁନ୍ଦରୀ, ତୁ ଏହି କମ୍ପିଟିସନରେ ଭାଗ ନେବା ଯୋଗ୍ୟ ନୁହେଁ। ଏଥିରେ ତ ମୋ ଝିଅ ମଧୁ ହିଁ ଭାଗ ନେବ ଆଉ ସେ ହିଁ ଜିତିବ। ନିତୁ କାନ୍ଦିବାକୁ ଲାଗେ ଆଉ ନିଜ ରୁମକୁ ଚାଲିଯାଏ ଆଉ ନିଜର ମାର ଫଟୋ ଦେଖି ବହୁତ କାନ୍ଦିବାକୁ ଲାଗେ। ନିତୁ ମାଙ୍କୁ କହେ, ଆପଣ ମତେ କାହିଁକି ଛାଡ଼ି ଚାଲିଗଲେ ମା? ମୁଁ ଏଇଠି ବହୁତ ଦୁଃଖୀ ରହୁଛି ମା। ଆପଣ ମତେ ବି ମୋ ସହିତ ନେଇଯାଆନ୍ତୁ ନା ମା। ଏତିକି ବେଳେ ଯାଦୁ ମେକଅପ୍ରୁ ଶବ୍ଦ ଶୁଣାଯାଏ, ଝିଅ, ତୁ ଜମା କାନ୍ଦେ ନା, ତୁ ବିଲକୁଲ ଚିନ୍ତା କରେ ନା ଝିଅ, ମୁଁ ସବୁବେଳେ ତୋ ସହିତ ଅଛି। ନିତୁ କହେ, ମା, ଆପଣ କହିପାରୁଛନ୍ତି? ନିତୁର ମା କହନ୍ତି, ହଁ ଝିଅ, ମୁଁ କହିପାରୁଛି। ନିତୁ ବହୁତ ଖୁସି ହୋଇଯାଏ ଆଉ ନିଜ ମାଆଙ୍କୁ କହେ, ଗାଁରେ ବ୍ୟୁଟି କମ୍ପିଟିସନ ହେଉଛି ମା, ମୁଁ ବି ସେଥିରେ ଭାଗ ନେବାକୁ ଚାହୁଁଛି, କିନ୍ତୁ ମୋ ପାଇଁ ପିନ୍ଧିବା ପାଇଁ ନା ଭଲ ଡ୍ରେସ୍ ଅଛି ନା ଭଲ ମେକଅପ୍ ଅଛି। ମା କହନ୍ତି, ଝିଅ, ତୁ ଚିନ୍ତା କରେ ନା ଝିଅ, ମୋ ରୁମକୁ ଯା ଆଉ ସେ ଆଲମାରି ଖୋଲେ। ସେଇ ଆଲମାରିରେ ଗୋଟିଏ ଭଲ ଲେହେଙ୍ଗା ଆଉ ଗୋଟିଏ ଭଲ ମେକଅପ୍ ବକ୍ସ ଥିବ। ନିତୁ ନିଜର ଲୁହକୁ ପୋଛି ନିଜ ମାର ଆଲମାରିକୁ ଖୋଲେ ଆଉ ସେ ଦେଖେ ସେ ଭିତରେ ବହୁତ ସୁନ୍ଦର ଲେହେଙ୍ଗା ଓ ଗୋଟିଏ ବଢ଼ିଆ ମେକଅପ୍ ବକ୍ସ ଅଛି। ଏହା ଦେଖି ନିତୁ ବହୁତ ଖୁସି ହୋଇଯାଏ। ନିତୁର ମାଇଁର ଝିଅ ମଧୁ ପ୍ରସ୍ତୁତ ହୋଇ ନିଜ ମା ସହିତ କମ୍ପିଟିସନକୁ ଚାଲିଯାଏ। ନିତୁ ଘର ଖାଲି ହେବା ପରେ ଚୁପଚାପ କମ୍ପିଟିସନକୁ ଚାଲିଯାଏ ଆଉ ଯେପରି ହିଁ ସେ ସେଇ ମେକଅପ୍କୁ ଲଗାଏ, ତାର ଚେହେରା ଆଗ ଅପେକ୍ଷା ଆହୁରି ବହୁତ ସୁନ୍ଦର ହୋଇଯାଏ। ଏହା ଦେଖି ସେ ବହୁତ ଖୁସି ହୋଇଯାଏ। ସେ ଯେବେ ଷ୍ଟେଜରେ ପହଞ୍ଚେ, ସମସ୍ତେ କେବଳ ନିତୁକୁ ହିଁ ଦେଖିବାକୁ ଲାଗନ୍ତି। ନିତୁ କମ୍ପିଟିସନ ଜିତିଯାଏ। ଯେବେ କମ୍ପିଟିସନ ସରିଯାଏ, ସମସ୍ତେ ଘରକୁ ଫେରି ଆସନ୍ତି। ନିତୁର ମାଇଁ ନିତୁକୁ ବହୁତ ମାରନ୍ତି ଆଉ କହନ୍ତି, ତତେ ମୁଁ କହିଥିଲି ନା ଯେ ତୁ ଏହି କମ୍ପିଟିସନରେ ଭାଗ ନେବୁନି, ହେଲେ ବି ତୁ ମୋ କଥା ଜମା ଶୁଣିଲୁନି। ଏବେ ତୁ 2 ଦିନ ପର୍ଯ୍ୟନ୍ତ ଭୋକରେ ହିଁ ରହିବୁ। ସେ ନିତୁକୁ ଯାଇ ରୁମରେ ବନ୍ଦ କରିଦିଏ। ମଧୁ ନିଜ ମାକୁ କହେ, ମା, ଯେବେ ନିତୁ ଏହି ମେକଅପ୍ ଲଗାଇ ଜିତିଗଲା, ତେବେ ମୁଁ ବି ଏହି ମେକଅପ୍ ଲଗାଇବି ଆଉ ମୁଁ ବି ଜିତିଯିବି। ମଧୁର ମା କହନ୍ତି, ଠିକ୍ ଅଛି ଝିଅ, ତୁ ମେକଅପ୍ ଲଗା। ମଧୁ ତାର ମେକଅପ୍ ଲଗାଇଦିଏ ଆଉ ମଧୁ ଦେଖେ ତା ଚେହେରା ଆଗ ଅପେକ୍ଷା ଅଧିକ ଅସୁନ୍ଦର ହୋଇଯାଏ। ମଧୁ କାନ୍ଦିବାକୁ ଲାଗେ ଆଉ ଚିତ୍କାର କରେ, ମା, ଦେଖ ନାହିଁ କଣ ହେଇଗଲା। ମଧୁର ମା ତୁରନ୍ତ ସେଠାରେ ପହଞ୍ଚନ୍ତି। କଣ ହେଲା ଝିଅ, ତୁ କାହିଁକି ଚିଲ୍ଲଉଛୁ? ମଧୁ କହେ, ମା, ଦେଖନ୍ତୁ ନା, ମୁଁ ଏହି ମେକଅପ୍ ଲଗେଇଲି ଆଉ ମୋର ଚେହେରା ଆଗ ଅପେକ୍ଷା ବହୁତ ଅସୁନ୍ଦର ହୋଇଗଲା। ମଧୁର ମା ଉଦାସ ହୋଇଯାଆନ୍ତି ଆଉ ନିତୁକୁ କହନ୍ତି, ତୁ ଏ କିପରି ମେକଅପ୍ ଦେଇଥିଲୁ ଯାହାକୁ ଲଗାଇ ମୋର ଝିଅର ମୁହଁ ଖରାପ ହୋଇଗଲା? ନିତୁ ନିଜ ମାଇଁଙ୍କୁ କହେ, ମାଇଁ, ଏଇଟା ହେଉଛି ଯାଦୁର ମେକଅପ୍। ଏଇଟା ମୋ ସ୍ୱର୍ଗବାସୀ ମା ଦେଇଛନ୍ତି। ଏତିକି ବେଳେ ଯାଦୁ ମେକଅପ୍ରୁ ଶବ୍ଦ ଶୁଣାଯାଏ। ଏ ମେକଅପ୍କୁ ଭଲ ହୃଦୟବାନ ବ୍ୟକ୍ତି ହିଁ ବ୍ୟବହାର କରିପାରିବେ। ଏହି ମେକଅପ୍ ଭଲ ଲୋକଙ୍କ ଉପରେ ହିଁ ପ୍ରଭାବ ପକାଇଥାଏ। ମଧୁ ଏବଂ ମଧୁର ମା ନିଜର କର୍ମ ପାଇଁ ବହୁତ ଦୁଃଖୀ ହୋଇଯାଆନ୍ତି ଏବଂ ନିତୁକୁ କ୍ଷମା ମାଗନ୍ତି। ନିତୁ ଝିଅ, ମତେ କ୍ଷମା କରିଦେ। ମୁଁ ତୋ ସହ ବହୁତ ଖରାପ ବ୍ୟବହାର କରିଛି। ଏଥିପାଇଁ ମୋ ଝିଅକୁ ଦଣ୍ଡ ମିଳିଲା। ନିତୁ ନିଜ ମାଇଁଙ୍କୁ କ୍ଷମା କରିଦିଏ। ସମସ୍ତେ ମିଶି ହସ ଖୁସିରେ ରହନ୍ତି। ଯାଦୁର ମୁଦ୍ରା। ଗୋଟିଏ ଗାଁରେ ମନୁ ନାମରେ ଜଣେ ଶ୍ରମିକ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ତାର ଗୋଟିଏ ଛୋଟିଆ ପରିବାର ଥିଲା। ତାର ମା ଆଉ ତାର ସାନ ଭଉଣୀ ରହୁଥିଲେ। ତାର ଭଉଣୀର ବୟସ 21 ବର୍ଷ ଥିଲା। ସେ ନିଜ ଭଉଣୀର ବାହାଘର ପାଇଁ ବହୁତ ବ୍ୟସ୍ତ ରହୁଥିଲା। ସେ କାମ କରିବା ସହିତ ଜଙ୍ଗଲରୁ କାଠ ଆଣି ବିକ୍ରି କରୁଥିଲା। ଦିନେ ତା ମା ତାକୁ କହିଲା, ପୁଅ, ତୁ ସହରକୁ ଯାଇ ଗୋଟିଏ ଭଲ କାମ ଦେଖେ। ଏଠାରେ ରହି ତୁ କିଛି ବି କରିପାରିବୁନି। ମନୁ ନିଜ ମାର କଥା ଶୁଣି କହେ,
କିନ୍ତୁ ମା, ତୁମେ ଏଠାରେ ଏକଲା କେମିତି ରହିବ? ଏମିତିରେ ତ ତୁମ ଦେହ ଭଲ ରହୁନି।
ମନୁର ମା ତାକୁ କହନ୍ତି, ମୁଁ ଠିକ୍ ଅଛି, ତୁ ସହରକୁ ଯା। ଆଉ ମତେ ଦେଖିବା ପାଇଁ ତୋ ସାନ ଭଉଣୀ ମୀନା ଅଛି ନା, ସେ ମୋର ଦେଖାଶୁଣା କରିନେବ। ମନୁ ମାର କଥା ଶୁଣି ରାଜି ହୋଇଯାଏ ଆଉ ସେ ସହର ଯିବା ପାଇଁ ପ୍ରସ୍ତୁତ ହୋଇଯାଏ। ସେ ସହର ଯାଇ ପହଞ୍ଚିଯାଏ ଆଉ କାମ ଖୋଜିବା ପାଇଁ ଏପଟେ ସେପଟେ ବୁଲିବାକୁ ଲାଗେ। ଆଉ ସେ ପାଠଶାଠ ପଢ଼ିନଥିବାରୁ ତାକୁ କିଛି ମଧ୍ୟ କାମ ମିଳେ ନାହିଁ। ସେ ବହୁତ ନିରାଶ ହୋଇଯାଏ ଆଉ ଭାବିବାକୁ ଲାଗେ,
ଏବେ ମୁଁ କ'ଣ କରିବି? ମୋତେ ତ କେଉଁଠି ବି କାମ ମିଳୁନି।
ସେ ଚାଲି ଚାଲି ବହୁତ ଥକିଯାଏ ଆଉ ଗୋଟିଏ କୂଅ ଦେଖାଯାଏ। ସେ ଯାଇ କୂଅ ପାଖରେ ବସିପଡ଼େ। ହାଲିଆ ହୋଇଯାଇଥିବାରୁ ତାକୁ ନିଦ ଲାଗିଯାଏ। ସେ ସ୍ୱପ୍ନରେ ଦେଖିବାକୁ ଲାଗେ ଯେ କୂଅରୁ ଏକ ଶବ୍ଦ ଶୁଣାଯାଉଛି। ହେ ମନୁଷ୍ୟ, ତୁ ଯେଉଁଠାରେ ଶୋଇଛୁ ସେଠାରୁ ପଥର ଉଠାଇ ତୁ ଦେଖେ, ତତେ ସେଠାରେ ଗୋଟିଏ ଯାଦୁର ମାଠିଆ ମିଳିବ। ସେତେବେଳେ ମନୁର ନିଦ ଭାଙ୍ଗିଯାଏ। ସେ ସାଙ୍ଗେ ସାଙ୍ଗେ ପଥରକୁ ବାହାର କରେ ଆଉ ଦେଖିବାକୁ ଲାଗେ ସେଠାରେ ସତରେ ଗୋଟିଏ ମୁଦ୍ରାରେ ଭର୍ତ୍ତି ହୋଇଥିବା ଏକ ମାଠିଆ ମିଳେ। ସେ ବହୁତ ଖୁସି ହୋଇଯାଏ ଆଉ ସବୁ ମୁଦ୍ରାକୁ ନିଜ ବ୍ୟାଗରେ ରଖି ନିଜ ଘରକୁ ଆସିବାକୁ ଲାଗେ। ରାସ୍ତାରେ ତାକୁ ଏକ ଚୋର ଭେଟେ। ସେ ଚୋର ତାର ବ୍ୟାଗକୁ ନେଇ ସେଠାରୁ ଦୌଡ଼ି ଚାଲିଯାଏ। ମନୁ ବହୁତ କାନ୍ଦେ ଆଉ କହେ,
ହେ ଭଗବାନ, ଏବେ ମୁଁ କ'ଣ କରିବି? ମୁଁ ମୋ ଘର ଯାଇକିରି କ'ଣ କାହାକୁ କହିବି?
ଏତିକି ବେଳେ ସେ ଚୋର ପୋଲିସଠାରୁ ବଞ୍ଚି ପୁଣି ମନୁ ପାଖରେ ଆସି ପହଞ୍ଚିଯାଏ। ମନି ତାଠାରୁ ବ୍ୟାଗ ଛଡ଼ାଇ ନିଏ ଆଉ ତାକୁ ପୋଲିସକୁ ଧରାଇ ଦିଏ ଆଉ ଖୁସିରେ ଘରକୁ ଫେରିଆସେ। ମା ତାକୁ ଦେଖି ପଚାରନ୍ତି, ପୁଅ, ତୁ ଏତେ ଶୀଘ୍ର ଆସିଗଲୁ? ତୁ ତ ଏବେ ଯାଇ 5 ଦିନ ବି ହେଇନି। କଣ ହେଲା ପୁଅ, ସବୁ କିଛି ଠିକ୍ ଅଛି ତ? ମନୁ ଉତ୍ତର ଦିଏ,
ହଁ ମା, ସବୁ ଠିକ୍ ଅଛି। ମୋତେ ସହରରେ କିଏ ବି କାମ ଦେବାକୁ ପ୍ରସ୍ତୁତ ହିଁ ନଥିଲେ, କାହିଁକି ନା ମୁଁ ପାଠଶାଠ ପଢ଼ିନି ନା।
ପୁଅ, ହେଲେ ଏବେ ଆମେ କଣ କରିବା? ମନୁ କହେ,
ମା, ତମେ ଚିନ୍ତା କରନି। ମୋତେ ସେଇଠି ଗୋଟିଏ ମୁଦ୍ରାରେ ଭର୍ତ୍ତି ମାଠିଆ ମିଳିଲା। ମୁଁ ସବୁ ମୁଦ୍ରାକୁ ବ୍ୟାଗରେ ଭର୍ତ୍ତି କରି ନେଇ ଆଣିଛି।
ମନୁର ମା ବହୁତ ଖୁସି ହୋଇଯାଆନ୍ତି ଆଉ କହନ୍ତି, ଏହା ତ ବହୁତ ଭଲ ହେଲା। ଏବେ ତୋ ଭଉଣୀର ବାହାଘର ବହୁତ ଆଡମ୍ବରରେ ହେବ। ମନୁ କହେ,
ହଁ ମା, ମୁଁ ବହୁତ ଖୁସି।
ମନୁ ସେହି ମୁଦ୍ରାଗୁଡ଼ିକ ମଧ୍ୟରୁ କିଛି ମୁଦ୍ରାରେ ଗୋଟିଏ ବଡ଼ ଘର କିଣିନିଏ ଓ ମାର ଚିକିତ୍ସା କରାଏ। ମନୁ ବହୁତ ଧନୀ ହୋଇଯାଏ। ସେ ଏବେ ଭଲ ଭଲ ପୋଷାକ କିଣିବାକୁ ଲାଗେ।
ଆଉ ନିଜ ମା ଓ ଭଉଣୀଙ୍କ ପାଇଁ ମଧ୍ୟ ଭଲ ପୋଷାକ କିଣିଦିଏ। ମନୁର ଭଉଣୀର ବାହାଘର ପ୍ରସ୍ତାବ ଏକ ଧନୀ ଘରୁ ଆସେ। ମନୁ ତୁରନ୍ତ ହିଁ ହଁ କରିଦିଏ ଆଉ ନିଜ ଭଉଣୀର ବାହାଘର ସେଇଠି କରେଇଦିଏ। ମନୁ ଯୌତୁକରେ ନିଜ ଭଉଣୀକୁ ଯାଦୁର ମୁଦ୍ରା ଦିଏ ଆଉ କହେ,
ଏହାର ବ୍ୟବହାର ସେତେବେଳେ କରିବୁ ଯେତେବେଳେ କୌଣସି ଅତି ଦରକାରୀ ହେବ। ଏହା ତୋ ପାଖରୁ କେବେ ବି ସରିବନି। ଏବେ ଯା ମୋର ଭଉଣୀ, ଖୁସିରେ ରହ।
ଏହା କହି ମନୁ ନିଜ ଭଉଣୀକୁ ବିଦାୟ କରିଦିଏ ଆଉ ସେମାନେ ହସ ଖୁସିରେ ନିଜର ଜୀବନ ଅତିବାହିତ କରନ୍ତି। ହେଲେ ବନ୍ଧୁଗଣ, ଏପରି ମଜାଳିଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କୌଣସି କାହାଣୀ ଆପଣ ମିସ୍ କରିବେ ନାହିଁ। ଭେଟିବା ପରବର୍ତ୍ତୀ କାହାଣୀରେ। Bye bye.